ଆସନ୍ତୁ ଦେଖିବା, ଆଜି ଠାକୁର ବୁଲି ଆସିଛନ୍ତି। ଆଉ କାର୍ତ୍ତିକ ମାସ ମାନେ ପଞ୍ଚୁକରେ ଠାକୁର କେମିତି ମାନେ ସବୁ ସାହି ସାହିକି ବୁଲୁଛନ୍ତି। ଆଉ ଏଠି ରିଧିମା ଆମର ଉଠି ସାରିଲାଣି, ଆଉ ନାନୀ ଏଠି ଦୀପ ଲଗାଉଛନ୍ତି। ଆଉ ମୋତେ ବହୁତ ଜୋରେ ଥଣ୍ଡା, କାଶ, ଜ୍ୱର ହେଇଯାଇଛି, ସେଥିପାଇଁ ଏମିତି ଶୁଣାଯାଉଛି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର। ସମସ୍ତେ ତ ରାସ୍ତାରେ ଦୀପ ଲଗେଇ ସାରିଲେଣି, ଆଉ ଆମର ବି ଏଠି ଲଗେଇ ଦେଇଛୁ। ଆଉ ସମସ୍ତେ ମାନେ ଅନ୍ୟମାନେ ବି ସମସ୍ତେ ଲଗେଇ ସାରିଲେଣି। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର, ସବୁଆଡ଼େ ବି ଦୀପ ଲାଗୁଛି ପୁରା। ଆଉ ନାନୀ ଏଠି କାଜୁ ଭାଜିଲାଣି ଆଉ ବଡ଼ ଓଷା ପାଇଁ। ଆଜି ତ ହେଉଛି ବଡ଼ ଓଷା। ଆଉ ନାନୀ ଦେଖ କେତେ ସୁନ୍ଦର ପୁରା ମାନେ ପରିଷ୍କାର ପୁରା, ମାନେ ଠାକୁର ଲାଗିବ, କୁଆଡ଼େ ବି ଛୁଆଁଛୁଇଁ ହେବନି କିଛି। ଆଉ ନାନୀ ଏଠି କାଜୁ ଭାଜି ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି।
ନାନୀ ତ ସେ ପାଖେ କାଜୁ ଭାଜୁଛନ୍ତି, ଆଉ ଏଠି ମାନେ ଚାଉଳ ବି ଗ୍ରାଇଣ୍ଡିଙ୍ଗ ହେଇସାରିଛି ଘୃତ ହେବା ପାଇଁ। ଆଉ ସବୁ ଠାକୁରଙ୍କ ପାଇଁ ବାହାର କରିଦିଆଯିବ। ଆଖୁ କଟାଯିବ, ନଡ଼ିଆ ବି କଟାଯିବ। ଆଉ ସବୁ ତ ନଡ଼ିଆ ଭିତରେ ଅଛି। ଠାକୁରଙ୍କ ପାଇଁ ସବୁ ଜିନିଷ ବାହାର କରିଦିଆଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel Ridhi and Sai Odia vlog. ଆଉ ମୋର ତ ଦେହ ବହୁତ ଖରାପ ହେଇଯାଇଛି, ମୁଁ କିଛି ବି ସେଥିପାଇଁ ବ୍ଲଗ୍ କରିପାରୁନି। ଆଉ ବହୁତ ମାନେ ଥଣ୍ଡା, ଖାସ, ଜ୍ୱର ପୁରା ବହୁତ ଜୋର ହେଇଯାଇଛି, ସମସ୍ତଙ୍କୁ ହେଇଯାଇଛି। ଆଉ ଆଜି ତ ହେଉଛି ହାପି ବଡ଼ ଓଷା ସମସ୍ତଙ୍କୁ। ଆଉ ମୁଁ ବି ତ ଓଷା କରେ ପଞ୍ଚୁକରେ ଆଉ ସଣ୍ଡରେ। ଆଉ ଆଜି ତ ବଡ଼ ଓଷା, ଆଉ ମୁଁ ବି ତ ବଡ଼ ଓଷା କରେ। ଆଉ ସମସ୍ତେ ମାନେ ଆଜି ନାନୀ, ମୁଁ ସମସ୍ତେ ଉପବାସ। ଆଉ ଏବେ ନାନୀ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲାଣି, ମାନେ ଓଷା ପାଇଁ ଘୃତ ହେବ ଆଉ ବଡ଼ ଓଷା ପାଇଁ। ଆଉ କେମିତି ଆଜି ବଡ଼ ଓଷା ହେଉଛି, ଆଉ ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆମେ ବଡ଼ ଓଷା ପାଳନ କଲୁ। ଆଉ ଏବେ ତ ପୁରା ହେବ, ମାନେ ଗାଁ ଦାଣ୍ଡରେ ମାନେ ହେବ ଘୃତ, ସମସ୍ତେ ପୁରା ଏକାଠି ମିଶିକି କରନ୍ତି। ଆଉ ଘୃତ ହୁଏ, ତରକାରୀ ବି ହୁଏ। ଆଉ ଏବେ ନାନୀ ସେପଟେ ନଡ଼ିଆ, ଆଖୁ ଆଉ କନ୍ଦମୂଳ ସବୁ କାଟୁଛନ୍ତି, ମାନେ ଭୋଗ ହେବା ପାଇଁ। ଆଉ ଏବେ ମୁଁ ରୋଷେଇ କରିଦେବି, କାହିଁକିନା ତ ଅନ୍ୟମାନେ ସବୁ ଖାଇବେ, ଅନ୍ୟମାନଙ୍କ ପାଇଁ ଭାତ ରୋଷେଇ ହେବ। ମ୍ୟାଗି କରିକି ଦେଇଦେଲି, ସେମାନେ ଖାଇଦେଉଛନ୍ତି। ଆଉ ଛୁଆମାନେ ବି ମାନେ ତ ଭାତ ଖାଇବେ, ଆଉ ସେଥିପାଇଁ ଅଳ୍ପ ଯାଉଛି ରୋଷେଇ କରିଦେବି। ତାପରେ ବର୍ତ୍ତମାନ ବାହାରିକି ଯିବୁ, ଯେଉଁଠି ମାନେ ଘୃତ ହେବ। ଆଉ କରିବୁ। ମା ତ ସବୁ ବର୍ଷ କରନ୍ତି, ମା ଏଥର ତାଙ୍କ ହାତ ମାନେ ଗୋଡ଼ ପେନ୍ ହେଉଛି, ସେଥିପାଇଁ ନାନୀ ଆସିବେ ବି, ମାନେ ମୋ ଦେଢ଼ ଶାଶୁ ଆସିବେ ଆଉ ନାନୀ ସମସ୍ତେ ମିଶିକି ଏମିତି ଘୃତ କରିବୁ। ଆଉ ଏମିତି ଫାଷ୍ଟରୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ ଜାଣି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। କାହିଁକିନା ଥଣ୍ଡା ଖାସରେ ବି ମାନେ ତଣ୍ଟି ଗୁଡ଼ା ସବୁ ପେନ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ମାନେ ପଞ୍ଚୁକରେ ତ ସକାଳୁ ଗାଧୁଆ ହେଇଥିଲା, ରାତି 4ଟାରୁ ଗାଧୁଆ ହେଇଥିଲା। ତାପରେ ପୁଣି ଏବେ ପୁଣି ମୁଣ୍ଡ ଧୋଇ ଦେଇଛି, ଏବେ ପୁରା ମୁଣ୍ଡ ଧୋଇକି ପୋଛି ଦେଇଛି। ହଁ, ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। ଆଉ ଚାଲନ୍ତୁ, ନାନୀ କେମିତି ସବୁ ଆଖୁ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ଆଉ ଚାଉଳ, କାଜୁ ସବୁ ଭୋଗ ହେବା ପାଇଁ ସବୁ ନାନୀ ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିସାରିଲାଣି। ମୁଁ ଏବେ ଦେଖେଇ ଦେଉଛି। ଆଉ ନାନୀ ସେପଟେ ବାହାର ପାଖରେ ନଡ଼ିଆ, ଆଖୁ ସବୁ କାଟୁଛନ୍ତି। ମାନେ ବହୁତ ଜଲ୍ଦି ଇଆଡ଼େ ହୁଏ, ମାନେ 11ଟା ଟିକେ, 11ଟା 11:30 ଟିକେ ଭୋଗ ହେଇଯାଏ, ମାନେ ବହୁତ ଜଲ୍ଦି। କିନ୍ତୁ ଆମର ଗାଁରେ, ମାନେ ବାପାଙ୍କର ଗାଁରେ ବହୁତ ଲେଟ୍ ହୁଏ, ରାତି ସନ୍ଧ୍ୟା ପୁରା 7ଟା 8ଟା ହେଇଯାଏ। ଥଣ୍ଡା ଜମା ବି ଛାଡ଼ୁନି, ଆଉ ଦେହ ତ ବହୁତ ଜୋରରେ ଖରାପ ହେଇଯାଇଥିଲା। ଆଉ ଏବେ ନାନୀ ସବୁ ଏଠି, ଆଉ ସେପଟେ ନାନୀ ସବୁ ଆଖୁ ମାନେ ନଡ଼ିଆ କାଟୁଛନ୍ତି। ଚାଲନ୍ତୁ ଦେଖିବା ଏବେ।
ନାନୀ ପାଖେ ନଡ଼ିଆ, ଆଖୁ ସବୁ କାଟିବା ଆରମ୍ଭ କରିଦେଲେଣି। ନାନୀ ଏଠି କାଟୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ନଡ଼ିଆ ମାନେ 5ଟା ନା 7, 5ଟା ନା 6ଟା ନାନୀ କାଟି ସାରିଲେଣି, ଆହୁରି ଗୋଟେ କଟାଯିବ।
ଛୁନି, ସିଆଡ଼େ ଯା।
ଦୌଡ଼ା କେନ ଲୋଇରେ ବନ୍ଧାଯିବ।
ଏଠି ମାନେ ଛୁଆମାନେ ସବୁ ରଣନୀତି ତାର ନେଉଛି ସାଇକେଲରେ ଇଟା, ମାନେ ଏଠି ଚୁଲ୍ହା ହେବ। ଆଉ ଏଠି ଯେଉଁ ଘୃତ ହେବ ଯେଉଁଠି, ଆଉ ରିଧି, ରଣନୀତି ଆଉ ଏଠି ଆମ ପୁଣ୍ଡୁ ବାବୁ ସବୁ ଯାଉଛନ୍ତି ମାନେ ସାଇକେଲରେ ନେଇକି ସବୁ ଇଟା, ମାନେ ଏଠି ଚୁଲି ହେବ। ମା ମାନେ ଦେଉଛନ୍ତି, ସେମାନେ ଧରିକି ଯାଉଛନ୍ତି। ଆଉ ଚୁଲି ଯିଏ ହେଲେ ଦାଦା ହେରିକା ସବୁ ତିଆରି କରିଦେବେ। ଏଇଠି ହେବ ସବୁ ମାନେ ଘୃତ। ଦେଖନ୍ତୁ କେତେ ଚୁଲା ହେଇଛି, ଆଉ ସମସ୍ତଙ୍କର ସବୁ ଗୋଟେ ଗୋଟେ ଚୁଲା, ମାନେ ଏଇଠି ହେବ ଘୃତ।
କିଛି ଛୁଉଁନି। ଆଉ ଗୁଡ଼ କ୍ଷୀର ଦେବା ନାଇଁ, ଗୁଡ଼ କ୍ଷୀର ଦିଆଯାଇନି। ଏବେ ପୁରା ବାହାରିକି ରେଡ଼ି।
ଚକୋଲେଟ ଦେଇଦେବେ କାମେଇ କାମେଇ।
ଏବେ ଖାଲି ଅଳତା ଟିକେ ଲଗେଇ ପକେଇବି, ତାପରେ ଠାକୁରଙ୍କ ପୂଜା ଯେଉଁଠି ମାନେ ହେଉଛି, ମାନେ ଘୃତ କରାହେଉଛି। ଚାଲନ୍ତୁ, ନାନୀ କେତେ ଏବେ ସବୁ କଲେଣି, ଆଉ ସେଇଠି ଦେଖାହେବା। ଆଉ ଏବେ ମୁଁ ଅଳତା ଟିକେ ଲଗେଇ ପକାଉଛି। ବାହାରିକି ରେଡ଼ି, ଆଉ ଯିବୁ ଯେଉଁଠି ପୂଜା ହେଉଛି। ଆଉ ଏବେ ଖାଲି ଅଳତା ଟିକେ ଲଗେଇ ପକେଇଲେ ସରିବ।
ଟାଟା।
ମୋ ଝିଅ ବି ବାହାରି ସାରିଲାଣି, ରିଧି ମାମା। ଚେଲସି, ହାଇ କରିଦେ ମାମା।
ଟିବଲଟା ଲଗେଇ
ଏ ଚେଇଁ ମୋର କେମିତି ଲଗାଉଛି ଇଏ।
ଲଗା।
ନା, କଣ କଲୁ? କଣ କଲୁ?
କଣ କରେ?
ନାଇଁ ନାଇଁ, କଚ କଲୁ
କଚ। କରୁଛ କଥା ମୁଁ ଏଇ କରିଛି।
ହଁ,
ଦେଖିବେ, ଦେଖିଦେବେ।
ନାଇଁ, କିଛି ନି, ଭଲ କରିଛୁ, ଭଲ ହେଇଛି ତୋର, ଭଲ ହେଇଛି। ଆଉ ଟିକେ ସାଇଜ କରିଦବା, ଆଉ ଟିକେ ସାଇଜ ଏଇଠୁ କରିଦବା, ଏଇଠୁ ବଙ୍କେଇଦବା। ଆଉ
ନାଇଁ, ତୁ ଏଇ ଜିନିଷ ଲଗ।
ହେଲା, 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 ଦେଖ କେତେ ସୁନ୍ଦର ହେଲା।
ଏବେ ମୁଁ ଆସିଲି ଆଉ ଘୃତ ତ ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ବଡ଼ ମାନେ ହଣ୍ଡାରେ ଘୃତ କରାଯାଉଛି। ଆଉ ମାନେ ଏମିତି ସମସ୍ତଙ୍କର ହୁଏ ସବୁ ବର୍ଷ, ଆଉ ସବୁ ବର୍ଷ ବି ଆମର ଏତିକି ଲେଖା ହୁଏ। ଦେଖନ୍ତୁ ଏଠି ନାନୀ ସବୁ ଘୃତକୁ ଘୁରୁଛନ୍ତି, ଆଉ ନାନୀ ମାନେ ଦେଢ଼ ଶାଶୁ ବି ଆସିଛନ୍ତି, ଆଉ ସମସ୍ତେ ମିଶିକି ସବୁ ଘୃତ କରୁଛନ୍ତି। ମୁଁ ଏବେ ଘରୁ ଆସିଲି, କାହିଁକିନା ଘରେ କାମ ଥିଲା। ଆଉ ସମସ୍ତେ ସବୁ ମାମା ଘର ସମସ୍ତଙ୍କର ତ ଘୃତ ଚାଲିଛି, ଆଉ ଆମର ହେଇନି, ଆହୁରି ହେବ ଅଧା ଘଣ୍ଟା ଖଣ୍ଡେ। ଆଉ ଚାଲନ୍ତୁ ଦେଖିବା ଆହୁରି ଘୃତ କେତେ ସମୟ ଲାଗୁଛି। ଆଉ ଏଠି ଆଉ ଜଣେ ମାନେ ସବୁ ଗୁଳା ଗୁଳା ଟିକେ ହେଇଗଲା, ଆଉ ଜଣେ ମାମା ଘୁରି ଯାଉଛନ୍ତି। ଆଉ ଦେଖନ୍ତୁ ଏଠି ତ ପୂଜା ହେଉଛି, ମାନେ ଯେଉଁଠି ଶିବଙ୍କର ପୂଜା ହୁଏ, ମାନେ ଏଠି ଜଣେ ଆଈଙ୍କ ଘରେ ହୁଏ ପୂଜା।
ନାନାଦି ଜୀବଙ୍କୁ ସଂହାର କରନ୍ତି ସେହି ନୃପବର ଏହି ସମୟେ ହେଲା ଦେଖା ବାମନ ଗୋଟିଏ ପୁଣି ରାଜା ପଛେ ପଛେ ସରିକ ଯାଇ ନ ପାଇ ଚମକାଇ ବଟମୂଳେ ବସିଲେ ଯାଇ।
ଆଉ ଏଠି ସମସ୍ତେ ମାନେ ଭୋଗ ଭୋଗି ସବୁ ଆଣିକି ସବୁ ପୂଜା ହୁଏ। ଦେଖନ୍ତୁ ଏଠି ପୂଜା ଚାଲିଛି ଏବେ।
କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ବୋଲି ଦେଉଳ ଭିତର ଦେଖିଲେ। ଏକ ରମଣୀ ସେଠାରେ ବଳୁ ନ କରେ
ଆଳତି ସବୁ ନଉନୁ। ଆଳତି ସବୁ।
ପରିଚୟ ନର।
ଆଉ ଏଠି ତ ପଞ୍ଚାମୃତ ପାଇଁ ନଡ଼ିଆ କଟା ଚାଲିଛି। ଆଉ ଦେଖନ୍ତୁ ଯେଉଁଟା ଠାକୁରଙ୍କର ମାନେ ଅତି ପ୍ରିୟ ଭୋଗ, ମାନେ ପଞ୍ଚାମୃତ କ୍ଷୀର ଗୁଡ଼ ସବୁ ପଡ଼ିକି ହୁଏ, ମାନେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ସବୁ ରେଡ଼ି ହେଇଗଲା, ଆଉ ଘୃତ ବି ଏଠି ଆମର ହେଇଗଲା ପୁରା କମ୍ପ୍ଲିଟ୍। ଆଉ ନାନୀ ଏଠି ସବୁ ମାନେ ସବୁ ଜାଗାକୁ ବାହାର କରୁଛନ୍ତି, ମାନେ କାହିଁକିନା ଫ୍ରିଜରେ ରଖିବା ପାଇଁ ସୁବିଧା ହେବ। ଆଉ ଏଠି ଦେଖ ସମସ୍ତଙ୍କର ସରିଗଲା ଏବେ। ଆଉ ଏଠି ତରକାରୀ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ବି ତରକାରୀ ହେଇଛି। ଆଉ ମାନେ ସମସ୍ତେ ତ ନେବେ ତରକାରୀ, ଆଉ ନିଜ ନିଜର ଘୃତ ଆଉ ସବୁ ମାନେ ଏମିତି ନେବେ, ଛୁଆମାନଙ୍କୁ ଦେବେ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଯାଇଛି। ଆଉ ଏବେ ଘରକୁ ଆସିଗଲା ଘୃତ, ସବୁ ଆଣିଲୁ ଭାରି, ଏବେ ଆମେ ଖାଇବୁ ଆଉ ସମସ୍ତେ ଖାଇବୁ। ଆଉ ନାନୀଙ୍କ ଘରକୁ ବଡ଼ ନାନୀ ଆଉ ସାନ ନାନୀ ଆସନ୍ତି, ସେ ବି ଧରିକି ଯିବେ। ମାନେ ସମସ୍ତଙ୍କ ପାଇଁ ତ ଏମିତି ହେଇଛି, ମାନେ ଘୃତ କରାହେଇଛି ଆଉ ସବୁ ପଟେଇ ଦିଆଯିବ। ଆଉ ଦେଖନ୍ତୁ ତରକାରୀ ଘୃତ ସବୁ ମାନେ ହେଇଗଲା, ପୁରା ରେଡ଼ି ଏବେ। ଆଉ ଚାଲନ୍ତୁ ଦେଖିବା ଆଉ ଘୃତ କେମିତି କେତେ ସୁନ୍ଦର ବି ହେଇଛି।
ଏବେ ପୂଜା ସରିଗଲା ଆଉ ଘୃତ ବି ସରିଗଲା। ରିଧି ମାମା ମୋର ଘୃତ ଟିକେ ଖାଇଦେଇଛି, ଆଉ ଟିଉସନ ଯିବନି ବୋଲି କାନ୍ଦୁଛି। ମୋର ତ ବହୁତ ଜୋର କାଶ। ଆଉ ଚାଲନ୍ତୁ ଏବେ ଭୋଗ ଖାଇବା। ଆଉ କ'ଣ ତରକାରୀ ହେଇଛି ଆଉ ଘୃତ ହେଇଛି, ଏବେ ସମସ୍ତେ ମିଶିକି ଖାଇବୁ। ଆଉ ଚାଲନ୍ତୁ ଆଉ କ'ଣ କ'ଣ ଦିନଟି କେମିତି ଯାଉଛି ଆଉ ଦେଖିବା। ଆଉ ଏବେ ତ ଘୃତ ପୁରା ରେଡ଼ି, ଆଉ ପୂଜା ବି ସରିଗଲା, ସବୁ ସରିଗଲା।
ଦିଅ ଟିକେ ମୋବାଇଲଟା।
ସେ ମୋବାଇଲ ପାଇଁ ଜଗିକି ବସିଛି। ହଉ, ମୁଁ ଏଇଠି ରଖିଦେଉଛି, ଆଉ ଭୋଗ ଖାଇଲା ବେଳେ ଦେଖାହେବା। ଆଉ ମୁଁ ଏବେ ସମସ୍ତଙ୍କୁ ଦେଇଦିଏ ଭୋଗ ଖାଇବା ପାଇଁ, ରଖିଛି।
ଦେଇଦେଲେ ସେ ପକା ଖାଇ।
ଏଇଠିକି ଆଣିଦିଏ।
ଚାଲନ୍ତୁ ମନ୍ଦିରରେ ଦେଖାହେବା। ଆଉ ଟାଇମ୍ ତ ହେଇଗଲାଣି, ବାହାରେ ଅପେକ୍ଷା କରିଛନ୍ତି ବାବୁ। ଟାଇମ୍ ହେଲାନି, ଏବେ ମନ୍ଦିର ବାହାରିଲି।
ଏବେ ମୁଁ ଡଙ୍ଗା ଭସାଇବା ପାଇଁ ଆସିଗଲି। ଆଉ ମାନେ ମୁଁ କିଛି ତ ବ୍ଲଗ୍ ମାନେ କରିପାରୁନି ଦେହ ଖରାପ ଯୋଗୁଁ। ଆଉ ଏଠି ମୁଁ ମାନେ ଟାଇମ୍ ହେଲାନି ଆସିଲି, ମାନେ ତାପରେ ରାତି ଥିଲା, ମୁଁ ଆସିପାରିନଥିଲି। ଆଉ ତାପରେ ସବୁ ନାମ କୀର୍ତ୍ତନ ବୁଲି ଆସୁଛନ୍ତି ଗାଁକୁ। ଆଉ ଏଠି ମୁଁ ବସେଇ ଦେଉଛି, ତାପରେ ମନ୍ଦିର ଦର୍ଶନ କରିବି ଆଉ ଶିବଙ୍କ ଦର୍ଶନ କରିବା ଟିକେ ପଞ୍ଚୁକରେ। ଆଉ ଏଠି ମୁଁ ଡଙ୍ଗା ଭସେଇ ଦେଉଛି। ଆଉ ମୁଁ ଏକା ତ ଆସି, ଛୁଆମାନଙ୍କୁ କାହାକୁ ବି ଆଣିନି, ଛୁଆମାନେ ସ୍କୁଲ ଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି ମନ୍ଦିରରେ, ମାନେ ଏତେ ଭିଡ଼ ଆଜି ମନ୍ଦିର, ମାନେ ବହୁତ ପୁରା ଭିଡ଼, ମାନେ ଆମେ ପୁରା ଲମ୍ବା ଲାଇନ୍, ଆମେ ଲାଷ୍ଟରେ ଅଛୁ। ଆଉ ବାବୁ ଏଠି ଛିଡ଼ା ହେଇଛନ୍ତି ଆଉ ମୁଁ ପୁରା ଲାଷ୍ଟରେ ଅଛୁ। ଆଉ କାହିଁକିନା ଗୀତ ବାଜୁଛି ମନ୍ଦିରରେ, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆଉ କିଛି ବି ମାନେ କଥା କହିନି, କାହିଁକିନା କପିରାଇଟ୍ ଲାଗିବ ବୋଲି, ସେଥିପାଇଁ ମୁଁ ମାନେ ପରେ ଭଏସ୍ ଦେଇଛି। ଆଉ ଆମେ ସବୁ ଲମ୍ବା ଲାଇନ୍ରେ ଦେଖନ୍ତୁ ଛିଡ଼ା ହେଇଛୁ ପୁରା ବହୁତ ବାଟରେ, ଆଉ ଶିବଙ୍କ ପାଖକୁ ଯିବା ପାଇଁ। ଆଉ ଦର୍ଶନ ତ କରିବୁ, ବହୁତ ଲମ୍ବା ଲାଇନ୍, ପୁରା ଆମେ ଲାଷ୍ଟରେ ଅଛୁ। ସବୁ ବୁଲିକି ପୁରା ଯିବୁ ସେଠି। ଆଉ ଆଜି ପଞ୍ଚୁକର ମାନେ ବହୁତ ଭିଡ଼, ମାନେ ଆମେ ଏତେ ଲେଟ୍ରେ ଆସିକି ବି ବହୁତ ଭିଡ଼, ସେଥିପାଇଁ ଆସିଲୁନି। ଭିଡ଼ ଥିବ ବୋଲି ଆମେ ଅନ୍ଧାରୁ ଆସିଲୁନି, ଦେଖିଲା ବେଳକୁ ମାନେ ଲେଟ୍ରେ ଆସିଲେ ବି ବହୁତ ଭିଡ଼। ଆଉ ମୁଁ ତ କିଛି ଭିଡ଼ିଓ କରିପାରୁନି, ମୁଁ ଏଇଠି ରହିଯାଉଛି, ରଖୁଛି, ଟାଟା, ବାଏ ବାଏ।